ଭଗବାନଙ୍କ ଆଗରେ ବା ସାମ୍ନାରେ କାନ୍ଦିଲେ କ'ଣ ହୋଇଥାଏ? ତ ଆସନ୍ତୁ ଜାଣିବା ଆଜିର ଏହି ଛୋଟିଆ ଭିଡ଼ିଓ ମାଧ୍ୟମରେ। ତ ଭିଡ଼ିଓକୁ ସ୍କିପ୍ ନକରି ଶେଷ ଯାଏ ଦେଖନ୍ତୁ। ଭଗବାନଙ୍କ ସାମ୍ନାରେ କାନ୍ଦିଲେ କ'ଣ ହୋଇଥାଏ? ଯେଉଁ ବ୍ୟକ୍ତି ଭଗବାନଙ୍କ ସାମ୍ନାରେ କାନ୍ଦେ, ତାର ଭାଗ୍ୟ ଧୀରେ ଧୀରେ ବଦଳିଯାଏ। ତା ଉପରେ ଭଗବାନଙ୍କ କୃପା ହୋଇଥାଏ। ସେ ସବୁ ପରିସ୍ଥିତିରେ ଭଗବାନଙ୍କୁ ମନେ ପକାଇଥାଏ। ସେ ଜାଣେ, ଡେରିରେ ହେଉ ପଛେ ଭଗବାନ ନିଶ୍ଚୟ ତାର ଡାକ ଶୁଣିବେ। ଭଗବାନଙ୍କ ସାମ୍ନାରେ ସେ ହିଁ କାନ୍ଦିଥାଏ ଯାହାର ଭଗବାନଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସ ଥାଏ। ତା ସହିତ ଭଲ ହେଲେ ବି ସେ ଖୁସିରେ କାନ୍ଦେ, ବହୁତ ଦୁଃଖୀ ହେଲେ ବି ସେ କାନ୍ଦେ। ଯଦି କିଛି ନ ହୁଏ ବି ସେ ଭଗବାନଙ୍କ ଉପରେ ଭରସା ରଖିଥାଏ। ସେ ଭାବେ ଭଗବାନଙ୍କର ଭଲ ଉଦ୍ଦେଶ୍ୟ କ'ଣ ତ ଥିବ। ଆପଣ ଭଗବାନଙ୍କୁ ସ୍ତୁତି କରନ୍ତୁ, ସେ ଆପଣଙ୍କ ଜୀବନର ବଡ଼ ବଡ଼ ସଙ୍କଟ ଦୂର କରିଦେବେ। ଅସୁବିଧାରୁ ବାହାରି ଆସିବାକୁ ହେଲେ ଭଗବତ ଗୀତା ପଢ଼ିବା ଆରମ୍ଭ କରିବା ଉଚିତ, କାହିଁକିନା ଭଗବତ ଗୀତା ପଢ଼ିବା ଦ୍ୱାରା ଭଗବାନ ତାକୁ ନିଶ୍ଚୟ ଠିକ୍ ରାସ୍ତା ଦେଖାନ୍ତି। ସନାତନ ଧର୍ମକୁ ବିଶ୍ୱାସ କରୁଥିବା ପ୍ରତ୍ୟେକ ବ୍ୟକ୍ତିର ଲକ୍ଷ୍ୟ ମୋକ୍ଷ ପ୍ରାପ୍ତି ହୋଇଥାଏ। ପ୍ରତ୍ୟେକ ବ୍ୟକ୍ତି ଚାହାନ୍ତି ଜୀବିତ ଅବସ୍ଥାରେ ସବୁ ସୁଖ ଭୋଗ କରୁ, ଆଉ ମୃତ୍ୟୁ ପରେ ମୋକ୍ଷ ପ୍ରାପ୍ତି ହେଉ। ଆମେ ସମସ୍ତେ ମନ୍ଦିର ଯାଉ, ଈଶ୍ୱରଙ୍କ ଆଗେ ହାତ ଯୋଡ଼ୁ ଆଉ ଯାହା ଦରକାର ମାଗିଥାଉ। କିନ୍ତୁ କେବେ ଭାବିଛନ୍ତି ଈଶ୍ୱରଙ୍କୁ କେମିତି ଲାଗୁଥିବ? ମୋ ଭକ୍ତ ମୋ ପାଖକୁ ଆସୁଛନ୍ତି କେବଳ ନିଜର ଇଚ୍ଛା ପୂରଣ ପାଇଁ, ମୋତେ ଦେଖା କରିବା ପାଇଁ ନୁହେଁ। ଯଦି କେହି କିଛି ମାଗେ ତ ତାକୁ ଦେଇଦିଅନ୍ତୁ, କାରଣ ଭଗବାନ ଆମକୁ ଦେବା ବାଲାଙ୍କ ଭିତରେ ରଖିଛନ୍ତି, ମାଗିଲା ବାଲାଙ୍କ ଭିତରେ ନୁହେଁ। ନିଜ ଭାଗ୍ୟ ବଦଳରେ ନିଜ ଦୃଢ଼ତା ଉପରେ ବିଶ୍ୱାସ ରଖନ୍ତୁ। ଭୌତିକ ସୁଖ ପ୍ରାପ୍ତ କରିବା ପାଇଁ ବ୍ୟକ୍ତି ଭଗବାନଙ୍କୁ ପ୍ରାର୍ଥନା କରିବା ଆରମ୍ଭ କରିଥାଏ। ସେ ଚାହେଁ ପୃଥିବୀର ସବୁ ସୁଖ ତାକୁ ମିଳୁ। କିନ୍ତୁ ଭଗବାନ ବ୍ୟକ୍ତିର ସବୁ ଇଚ୍ଛା ପୂରଣ କରନ୍ତି ନାହିଁ। ଭଗବାନ ଚାହାନ୍ତି ବ୍ୟକ୍ତି କିଛି ପରିଶ୍ରମ ବି କରୁ, ନିଜ ପରିଶ୍ରମରେ କିଛି କରୁ, କାହିଁକିନା ଭଗବାନ ମଧ୍ୟ ଏହି ମର୍ତ୍ତ୍ୟରେ ମଣିଷ ହୋଇ ଜନ୍ମ ନେଇ ବହୁ ସଂଘର୍ଷ କରିଛନ୍ତି। ପ୍ରାର୍ଥନା କର କେବଳ ଏଥିପାଇଁ ନୁହେଁ କି କିଛି ଆବଶ୍ୟକତା ଅଛି, ବରଂ ପ୍ରାର୍ଥନା କର ଏଥିପାଇଁ କି ଯାହା ତୁମେ ପାଇଛ, ଭଗବାନଙ୍କୁ ତା ପାଇଁ କୃତଜ୍ଞତା ଜ୍ଞାପନ କରୁଛି। ପ୍ରତ୍ୟେକ କାମର ଆରମ୍ଭ ଆମକୁ ଭୟଭୀତ କରାଏ, କିନ୍ତୁ ମନେ ରଖ, ସଫଳତା ଆମକୁ ସମସ୍ୟା ପାରି କଲା ପରେ ହିଁ ମିଳେ। କିଛି ଦିନ ପରେ ଦେଖିବ କାନ୍ଦୁଥିବା ଲୋକେ ହସୁଥିବେ। ବନ୍ଧୁ 4 ଦିନ କାନ୍ଦିବ, ଭାଇ 10 ଦିନ କାନ୍ଦିବ, ସ୍ତ୍ରୀ ଅଧିକ ଦିନ କାନ୍ଦିବ, ମା ସବୁଠୁ ଅଧିକ ଦିନ କାନ୍ଦିବ, କିନ୍ତୁ ଧୀରେ ଧୀରେ ତାଙ୍କ ଆଖିରୁ ଲୁହ ଶୁଖିଯିବ। ସେମାନେ ପୁଣି ନୂଆ ନୂଆ ସ୍ୱପ୍ନ ଦେଖିବେ। ତେଣୁ ଏସବୁ ପାଇଁ ଦୁଃଖ କର ନାହିଁ, କାରଣ ଏସବୁ ହେଉଛି ମୋ ମାୟା। ଭାଗ୍ୟ ଉପରେ ଯେତେ ଆଶା ରଖିବେ, ସେ ଆପଣଙ୍କୁ ସେତେ ହିଁ ନିରାଶ କରିବ। କର୍ମ ଉପରେ ଭରସା ରଖନ୍ତୁ, ସେ ଆପଣଙ୍କୁ ଆପଣଙ୍କ ଆକାଂକ୍ଷା ଠାରୁ ଅଧିକ ଦେବ। ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହୁଛନ୍ତି, ନା କାହାର ମୃତ୍ୟୁ ପାଇଁ ଶୋକ କର, ନା କାହା ସହ ସମ୍ପର୍କ ଭାଙ୍ଗିବାର ଦୁଃଖ କର। ଯାହାକୁ ଭାବୁଛ ମୋ ମୃତ୍ୟୁରେ ଶୋକ କରିବେ, ଜୀବନ ସାରା କାନ୍ଦିବେ, ତାହା ଅସତ୍ୟ ଅଟେ ଅର୍ଜୁନ। ଭଗବାନ ଶ୍ରୀକୃଷ୍ଣ ମନୁଷ୍ୟକୁ କେମିତି ବଞ୍ଚିବାକୁ ହୁଏ ସେ କଥା ଶିଖାଇ ଦେଇଛନ୍ତି। ତା ସହିତ ସେ ଶିଖାଇଛନ୍ତି କି ଅତ୍ୟାଚାରର ବିରୋଧ କରିବା ଉଚିତ, କାହିଁକିନା ଅତ୍ୟାଚାର ସହିବା ଅର୍ଥ ପାପର ପ୍ରଶ୍ରୟ ଦେବା। ଦର୍ଶକ ବନ୍ଧୁ, ଏବେଠୁ ଯେବେ ବି ଆପଣ ମନ୍ଦିର ଯିବେ, ଭଗବାନଙ୍କ ସାମ୍ନାରେ ହାତ ଯୋଡ଼ି ବସନ୍ତୁ ଆଉ ଭଗବାନଙ୍କୁ କୁହନ୍ତୁ, ଧନ୍ୟବାଦ ପ୍ରଭୁ, ଆପଣ ମୋତେ ଯାହା ବି ଦେଇଛନ୍ତି, ଯାହା କିଛି ବି ମୋ ପାଖରେ ଅଛି, ସେଥିରେ ମୁଁ ପ୍ରସନ୍ନ। ବାସ୍ ମୋତେ କେବଳ ମାର୍ଗଦର୍ଶନ କରନ୍ତୁ, ମୋ କର୍ମ ଦ୍ୱାରା ଯେମିତି ମୁଁ ସବୁକିଛି ପ୍ରାପ୍ତ କରେ, ଯାହା କିଛି ବି ମୁଁ ଚାହୁଁଛି। ଭିଡ଼ିଓ ଭଲ ଲାଗିଲେ ନୂଆ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।